ଆଲୋ ଏ ଚୈତି, ଚୈତି, ଆରେ ହେ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଉଡ଼ି ଆସିଲାଣି ନା କଣ? ସତ ଯେମିତି ଆକାଶଟା ଛିଡ଼ି ପଡ଼ିବ। ହେଲେ ମୋ ଚୈତି ତାର ଯାଏ ଦେଖା ଦର୍ଶନ ନାହିଁ। ବେପାର ବଣିଜ ସାରିବ, ଭାଗବତ ଗୋସାଇଙ୍କ ଖଳାକୁ ଯିବ, ସେଠି ଯାଇ ଗୋଟେ ଲମ୍ବା ଚଉଡ଼ା ମୁଣ୍ଡିଆଟିଏ ମାରିବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି,
ଯାଉଛି ଯାଉଛି।
ହେଇ, ବେପାର କାଇଁ?
କଣ? ମୋ ସ୍ୱାମୀର ଆଜି କଣ ହେଇଛି କି? କାଇଁ, ମୋ ସ୍ୱାମୀର ତ କିଛି ନାହିଁ, ସବୁ ବେପାର ହେଇଯାଇଛି।
ସାରି ଦେଇଛି।
ଆରେ ବା, ବହୁତ ବଢିଆ କରିଛ।
ହଁ, ତୋର ବେପାର କାଇଁ ମ?
ହେ, ମୋର ବେପାର କଣ ହବ ଯେ? ତମେ ତ ସବୁ ବିକ୍ରି କରିଦେଇଛ। ତମେ ଯେତିକି ପଇସା ଆଣିଛ ସେଇଥିରେ ତ ଆମର ଡାଲି, ଚାଉଳ, ଆଳୁ, ଲୁଣ, ତେଲ ସବୁ ହେଇକି ଘର ପୁରା ଭର୍ତ୍ତି ହେଇଯିବ।
ଆଉ
ପୁଣି ଆଉ ବେପାର କଣ ଦରକାର?
ଆଚ୍ଛା, ହୁଁ,
ହେଇଠି ଶୁଣ ବା, ହେ ତମେ ସେଇଠି ବସିଥିଲ, ମୁଁ ସେ କଣରେ ବସିଥିଲି।
ହଁ ହଁ, ଆଚ୍ଛା,
ଦିଟା ମଉସା ମାଉସୀ ଆସିଲେ, କହିଲେ ଏ କୁଲା ବାଉଁଶିଆ କେତେ? ମୁଁ କହିଲି 20 ଟଙ୍କା ଦିଅ, ସବୁ ନେଇଯାଅ।
20 ଟଙ୍କା,
20 ଟଙ୍କା।
20 ଟଙ୍କା କ'ଣ ହବ?
ଆରେ ମୋର ବେପାର କରିବାର ଇଚ୍ଛା ନାହିଁ, ସେଇଥିପାଇଁ ଦେଇଦେଲି।
କାଇଁ? ଆଚ୍ଛା,
ହଁ, ଆଉ ତମେ ତ ଛାନିଆ ହେଇକି ଖାଲି ଡାକିଲ, ହାଲୋ ଏ ଚୈତି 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 ଲୋ। ହାଲୋ, ମୁଁ ଭାବିଲି ହାଲୋ ହାଲୋ, ମୋ ସ୍ୱାମୀଙ୍କର ଆଜି କଣ ହେଇଛି କି ଏତେ ଜୋରେ ପାଟିରେ ଚିଲଉଛନ୍ତି? ଆସିକି ଦେଖିଲା ବେଳକୁ ପୁରାପୁରି ଛାନିଆ ହେଇ ପଡୁଛ। ହଇଓ, ତମେ କେଡ଼େ ଛାନିଆ ମଣିଷଟେ କହିଲ।
ହଁ ହଁ,
ମୁଁ ଯାଇକି ଭାଗବତ ଗୋସାଇକୁ ମୁଣ୍ଡିଆ ମାରି ଆସୁ ଆସୁ ପୁରା ଛାନିଆ ହେଇ ପଡୁଛ। ଇଚ୍ଛା ଥିଲା ମନ୍ଦିର ଭିତରକୁ ଯାଇଥାନ୍ତି, ଭାଗବତ ଟିକେ ପଢିଥାନ୍ତି, ତାପରେ ଯାଇ ମୁଣ୍ଡିଆ ମାରିକି ଆସିଥାନ୍ତି। ହେଲେ ନାଇଁ, ତମେ ତ ପୁରା ଛାନିଆ ହେଇ ପଡୁଛ। ଆଉ କଣ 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 କୋଉ କଥା?
ହେଲେ ତୋତେ କେତେ ଥର ମନା କରୁଛି, ଆରେ ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିବା ପାଇଁ ମନେ ଧରିବୁନି ବୋଲି, ହେଲେ ତୁ କ'ଣ ମୋ କଥା ଶୁଣୁଛୁ?
କାହିଁ ମନ ଧରିବିନି? ନାଇଁ ନାଇଁ, କାହିଁକି ମନ ଧରିବିନି ସେଇ କଥା କୁହ। ଆମେ କଣ ମଣିଷ ନୁହଁ? ନା ଆମେ ଯଦି ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିଦେବୁ, ଭାଗବତ ଗୋସାଇ ମନ୍ଦିର ଛାଡ଼ି ଚାଲିଯିବେ?
ହେଲେ ଏ ଟିକେ କ'ଣ ପାଠ ପଢିଛୁ ବୋଲିକି ମୋତେ ପାଞ୍ଚ ପଦ ଶୁଣି ଦେଉଛୁ ନାଇଁ?
କଣ ପାଞ୍ଚ ଥର ଶୁଣେଇଦେଲି?
ଆମେ ପରା ଅଜାତିଆ ଅଛୁଆ ମଣିଷ, ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିବା ମନା।
ହେଇ ଦେଖ,
ଭାଗବତ ଗୋସାଇ ଆମକୁ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏ ଗାଁରେ ଆମକୁ ବାସନ୍ଦ କରିଦେବେ, ମନ୍ଦିର ପ୍ରତିଷ୍ଠା କରିବେ, ମନ୍ଦିର ଅପବିତ୍ର ହେଇଯିବନି।
ଆଉ କଣ ନା ଯଦି ସେମିତି ହେଇଥାନ୍ତା, ଆମେ ଯଦି ମନ୍ଦିରକୁ ଛୁଇଁଦେଲେ ମନ୍ଦିର ଯଦି ଅପବିତ୍ର ହେଇଯାଇଥାନ୍ତା, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀଠୁ ନଡ଼ିଆ ନେଇଥିଲେ କେମିତି? ଆଉ ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲେ କେମିତି? ଏଇଠି ଶୁଣ, ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ସେସବୁ କିଛି ବି ନଥାଏ।
ହେଲେ ଏ ଦୁରୁ ଜୁହାର ଲୋ, ଦୁରୁ ଜୁହାର, ତୋତେ ତୋ କଥାକୁ ଜମା ପାରି ହବନି, ବୁଝିଲୁ?
କଣ କାହିଁ କହୁଛନ୍ତି?
ଚୈତି, ଏ ବର୍ଷା ପବନ ଆସିଲାଣି, ଚା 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 ଚା, ପଳେଇବା ଚା, ପଳେଇବା ଚା।
କଣ? ନାଇଁ ନାଇଁ ନାଇଁ, ମୁଁ ଯିବିନି, ତମେ ଯାଅ। ମୁଁ ଭାଗବତ ଗୋସାଇକୁ ମୋ ମନ କଥା ଜଣେଇବି।
କି ମନ କଥା ଜଣେଇବୁ ଲୋ? କେତେ ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇଲେ, ନନା ଭାଇନା ପଣ୍ଡିତେ ସମସ୍ତଙ୍କୁ ହାତ ଦେଖେଇଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଜୀବନରେ କେବେ ମା ବାପା ହେଇପାରିବାନି। ହେଲେ ଯେତେ ଦିନ ପର୍ଯ୍ୟନ୍ତ ଆମର ହାତ ଗୋଡ଼ ବଳ ଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି କୁଲା ବାଉଁଶିଆ ବିକି ବିକି ଚଳିଯିବା। ଆଉ ଯେଉଁଦିନ ଆମ ହାତ ଗୋଡ଼ ଅଚଳ ହେଇଯିବ, ଆମ ଚିନୁଟା ଆମ ସେବା କରିବ। ହେଲେ ଏଇ ଅନ୍ତତଃ ଆମେ ମରିଗଲା ବେଳେ ଆମ ଶବକୁ ତା କାନ୍ଧରେ ବୋହି ନେଇ ମଶାଣିକୁ ନେଇଯିବ, ଆମ ମୁହଁରେ ଟିକେ ନିଆଁ ଦେଇଦେବ, ବାସ୍।
ହେଇଟି ତମେ ସିନା ଆଶା ହରେଇ ବସିଛ, ହେଲେ ମୋର ଆଶା ଅଛି ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ।
ହଁ, ଏଇ ଦେଖ ମୋ ଭଲା।
କଣ ମୋ ଭଲା?
ଆଲେ ଏଇ ଯାହା ନ ହୋଇଛି କରମେ ତାହା କି ହୋଇବ ଧରମେ।
କଣ?
ଏଇ ତୋ ଭାଗବତ ଗୋସ୍ୱାମୀ ଉପରେ ଯଦି ତୋର ଏତେ ଭରସା, ତାହେଲେ ମୁଁ ଏଇଠି ଠିଆ ହେଇଛି, ତୋ ଭାଗବତ ଗୋସ୍ୱାମୀ ତୁ ଡାକ, ମୁଁ ଦେଖିବି ତୋ ଭାଗବତ ଗୋସ୍ୱାମୀ କେମିତି ତୋ ଡାକ ଶୁଣୁଛନ୍ତି।
ହଁ,
ଡାକୁନୁ।
କାଇଁ ତମେ କଣ ଅବିଶ୍ୱାସ କରୁଛ କି? ଥଟ୍ଟା କରୁଛ ମତେ?
ନାଇଁ ଲୋ, ଅଭିଶାପ କରୁନି, ଅବିଶ୍ୱାସ କରୁନି। ଡାକ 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 ଡାକ, ଏଇଠି ମୁଁ ଦେଖିବି ତୋ ଭାଗବତ ଗୋସ୍ୱାମୀ କେମିତି ତୋ ଡାକ ଶୁଣୁଛନ୍ତି। ଡାକୁନୁ।
ହେ ଭାଗବତ ଗୋସାଇ, ମୁଁ ଯଦି କାୟା ମନ ବାକ୍ୟରେ ତମକୁ ପୂଜା କରୁଥାଏ, ଭକ୍ତି କରୁଥାଏ, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ, ନିଶ୍ଚୟ ଶୁଣିବ ମୋ ଡାକ। ଏଇଠୁ କରୁଛି ଦଣ୍ଡବତ।
ଏ ଚୈତି, ଚୈତି, ତୋତେ କିଛି ଶୁଭୁଛି? ତୋତେ କିଛି ଶୁଭୁଛି କି?
କଣ ଶୁଭୁଛି?
ଏଇ କୋଉଠି ଗୋଟେ କଅଁଳା ଛୁଆଟେ କାନ୍ଦୁଛି ନା କଣ?
ମନ୍ଦିରକୁ କେତେ ଲୋକ ଆସୁଛନ୍ତି, କାହା ଛୁଆ କାନ୍ଦୁଥିବ, ତମର କଣ ଅଛି କହିଲ?
ଆଲୋ ନାଇଁ ଲୋ, ମତେ ଲାଗୁଛି ସେଇ ମନ୍ଦିର ପଛପଟେ କୋଉଠି ଗୋଟେ କାନ୍ଦୁଛି।
ହେଇଠି ବା, ତମେ ଗଲ ଗଲ ଦେଖିବ ସେ ମନ୍ଦିର ପଛପଟରେ କାହା ଛୁଆ କାନ୍ଦୁଛି।
ଠିକ ଅଛି, ତୁ ଏଇଠି ଥା, ମୁଁ ଯାଇ ଦେଖିଦେଇ ଆସୁଛି।
ଯାଅ। ହଁ, ହେ ଭାଗବତ ଗୋସାଇ, ଏ ଝିଅଟା ତମକୁ କେବେ କିଛି ମାଗିନି, ଖାଲି ଆଜି ଏତିକି ମାଗୁଛି, ତା ଶୂନ୍ୟ କୋଳ ପୂର୍ଣ୍ଣ କର ଠାକୁରେ, ତା ଶୂନ୍ୟ କୋଳ ପୂର୍ଣ୍ଣ କର।
ଚୈତି, ଆଲୋ ଚୈତି, ଏ ଚୈତି, ଭାଗବତ ଗୋସ୍ୱାମୀ ତୋ ଡାକ ଶୁଣିଛନ୍ତି ଲୋ? ଏଇ ଦେଖ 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 ଦେଖ, ଗୋଟେ କୁଆରୀ ଝିଅ କୁଆରୀ ବୟସରେ ମା ହୋଇ ଲୋକଲଜ୍ଜା ଭୟରେ ମନ୍ଦିର ପଛପଟେ ସେ କିଆ ବୁଦା ଫୋପାଡ଼ି ଦେଇ ଆସିଛି।
ହେଇଠି ବା, ଦେଖିଲ ସେ ପୁଅ ନା ଝିଅ?
ହଁ, ମୁଁ କଣ ଦେଖିବି ବା? ତୁ ଦେଖୁନୁ। ନେ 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 ନେ, ଦେଖ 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 ଦେଖ, ଦେଖୁନୁ। ଏଇ ଦେଖିଲୁ ଦେଖିଲୁ, ପୁଅ ନା ଝିଅ?
ଦେଖୁଛି ରୁହ।
ଦେଖ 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 ଦେଖ।
ଝିଅ।
ଝିଅ। ହେଲେ ଏ ଝିଅଟେ ବୋଲି ମନ ଖରାପ କରୁଛୁ କାହିଁକି?
କଣ?
କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ଦୁନିଆର ଶ୍ରେଷ୍ଠ ପୁଣ୍ୟ ହେଲା କନ୍ୟାଦାନ। ସେଦିନ ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଜନକ ପାଖକୁ ଦୌଡ଼ି ଯାଇଥିଲେ ଆଉ ତାକୁ ହାତ ଯୋଡ଼ି ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ଶ୍ରେଷ୍ଠ ପୁଣ୍ୟ ଅର୍ଜନ କରିଛ, ଆମେ ବି ସେମିତି କନ୍ୟାଦାନ କରି ଶ୍ରେଷ୍ଠ ପୁଣ୍ୟ ଅର୍ଜନ କରିବା।
ଆରେ ଅନ୍ତତଃ ପକ୍ଷେ ମଲା ବେଳେ ଆମ ପାଖରେ ବସି ଭାଗବତ ଗାଇପାରିବ?
ଭାଗବତ ଗାଇବ?
ହଁ, ଆମ ପାଖରେ ବସି ଗଙ୍ଗା ଜଳ ଟିକେ ଦେଇପାରିବ?
ଗଙ୍ଗା ଜଳ ବି ଦବ?
ହଁ, ଆଉ ଜୀବ ଗଲା ବେଳେ ଗାଇବ କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲେ ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲି ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରି ମନ ମୋର ହଉ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଆରେ ମୋ ଚଷମାଟା ଦେ। ଆରେ ଚଷମାଟା ଦେ କହୁଛି ପରା।
ମୋଟେ ଦେବିନି,
ମୋ ସୁନା ନାତୁଣୀ, ମୋ ଗେଲୁ ନାତୁଣୀ, ଚଷମାଟାକୁ ଦେ।
ଜମା ଦେବିନି କହିଲି ପରା,
ଆରେ ଭାଗବତ ପରା ଅଧା ବୋଲା ରହିଛି, ଅଧା ବୋଲା ଭାଗବତ ରହିଲେ ଭାଗବତ ସେଇ ରାଗିବେ। ମୋ ଗେଲି ନାତୁଣୀ, ମୋ ସୁନା ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେ ମତେ ଚଷମାଟାକୁ ଦେ।
ଜମା ଦେବିନି କହିଲି ପରା।
ଆରେ ଚଷମାଟା ଦଉନୁ କାହିଁ କହିଲୁ? ଏତେ ବଡ଼ ଝିଅ ପିଲା ହେଲୁଣି, ଅଥଚ ତୋର ସେ ପିଲାଳିଆ ଢଙ୍ଗ ଆଜି ଯାଏଁ ଗଲାନି। କେତେ ଥର ତତେ କହିଲିଣି ଝିଅରେ ମୋ ପାଖରେ ବସି ଟିକେ ଭାଗବତ ବୋଲ, ତା ତ ହଉନି। କେଳେ ବୋଲିଲେ ବୋଲୁଛୁ, ନହେଲେ ନାହିଁ, ସବୁବେଳେ ଖାଲି ମୋରି ସେଥିରେ ଲାଗିଛୁ।
ଜେଜେ, ଗୋଟେ କଥା ଜାଣିଛ ନା, ତମ ସାଙ୍ଗେ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
କଣ? ଆଚ୍ଛା ହଉ, ହେଲା ହେଲା, ଚାଲ ମୋ ପାଖରେ ବସି ତୁ ଭାଗବତ ବୋଲିବୁ। ଏଇଠି ମୁଁ ତତେ ଭାଗବତର ସ୍ୱରଟା ବତେଇ ଦେବି, ବୁଝିପାରିଲୁ? ମୁଁ ମଲା ବେଳେ ମୋ ମୁଣ୍ଡ ଉପରେ ବସି ଗୋଟେ ଅଧ୍ୟାୟ ଭାଗବତ ନିଶ୍ଚୟ ବୋଲିବୁ।
ହେଇଠି ହଁ, ହେଇଠି ଜେଜେ, ତମେ ସିନା ଭାଗବତ ବହି ଦେଖିକି ପଢୁଛ, କାହିଁକି ନା ତମେ ଜାଣିନ, ହେଲେ ମୁଁ ଜାଣିଛି ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କଣ? ହଁ, କଣ? ଆ ସତରେ?
ସତରେ ସତରେ ଶୁଣିବ?
ତାହେଲେ ଦେଖି ଦେଖି ଦେଖି, ହଁ ହଁ, ଟିକେ ଶୁଣିବା।
ଶୁଣିବ ଜେଜେ? ହଁ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଆରେ ବା ବା ବା, ମୋ ନାତୁଣୀ ବଢ଼ିଆ ବଢ଼ିଆ ବୋଲିଲା ଭାଗବତ। ଆଚ୍ଛା ଦେଲୁ ଦେଲୁ, ମତେ ଟିକେ ମୋ ଚଷମାଟାକୁ ଦେ।
ନାଇଁ ଦେବିନି,
ଆରେ ପୁଣି ଯାଇ ପୂଜା, ଆରେ ମତେ ଚଷମାଟା ଦବୁନି କାହିଁକି? ଆରେ ଦେ କହୁଛି, ଆରେ ଦେ।
ନାଇଁ ଦେବିନି ପରା କହିଲି, ଦେବିନି, ନାଇଁ ଦେବିନି,
ପୁଣି ପୁଣି ସେଇ ଗାଲୁଆମି। ତୁ ଏତେ ବଡ଼ ପିଲାଟେ ହେଲୁଣି, ତୁ କ'ଣ ଏଇ କଥା ତୋର ଜ୍ଞାନ ନାହିଁ? ଆରେ ଦେ କହୁଛି।
ନାଇଁ ଦେବିନି, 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 ଜମା ଦେବିନି ମୁଁ।
ଓହୋ, କାହିଁକି ଦେବିନି ଦେବିନି ଦେବିନି? କାହିଁକି ଦବୁନି? ହଁ, କାହିଁକି ଦେବୁନି?
ଦେବି। କଣ ହଉଛି ଏସବୁ? ମୁଁ ତତେ କେତେ ଥର ମନା କଲିଣି, ତୁ ବଡ଼ ପିଲା ହେଇଗଲୁଣି, ଜେଜେଙ୍କ ସହିତ ଜମା ଲାଗିବୁନି। ହେଲେ ତୁ କାହିଁ ମୋ କଥା ଶୁଣୁନୁ? କାହିଁକି ମୋ କଥା ଶୁଣୁନୁ?
ଜେଜେ,
କଣ ଜେଜେ? ନାଇଁ ନାଇଁ, କଣ ଜେଜେ ଦେଖିବ ଏଇଠି।
ବୋ ଗୋଟେ ଚଟକଣି ମାରିଦେଲ ମୁଁ ସହିଗଲି, ପୁଣି ହାତ ଉଠେଇ ମାରିବାକୁ ଆସୁଛ? ଏତେ ସାହସ ତମର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଆରେ ଅନ୍ଧ ହେଇଯାଇଥିଲେ ବି ମୋ ମନ ଦୁଃଖ ନଥାନ୍ତା, ହେଲେ ମୋ ନାତୁଣୀ ଦେହରେ ଆଜି ହାତ ଦେଇଦିଏ, ମୋ ଛାତିରେ ପଥର ପଡ଼ିଲା ପଡ଼ି ଲାଗେ।
ବାପା।
ମୋ ନାତୁଣୀ, ମୋ ନାତୁଣୀ, ମୋ ଆଶା ବାଡ଼ି, ମୋ ନାତୁଣୀ, ମୋ ନାତୁଣୀ, ମୋ ନାତୁଣୀ, ମୋ ଆଖି।
ମୋ ନାତୁଣୀ ହଉଛି ମୋ ଛାତିର କଲେଜା। ହଁ, ତମମାନଙ୍କୁ କହିଦଉଛି, ମୋ ନାତୁଣୀକି କେହି କିଛି କହିବନି, କେହି କିଛି କହିବନି। ଯଦି କେହି କିଛି କୁହ, ତାହେଲେ ମୋ ନାତୁଣୀକି ନାଇଁ ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି।
ନାଇଁ ବାପା, ତମ ନାତୁଣୀକୁ କିଛି କହିବିନି, ଜମା କହିବିନି। ହେଇ ଦେଖ, ମୋର ଭୁଲ ହେଇଯାଇଛି। ଆଉ କହିବୁ? ଇଲୋ ବାପା, ଜମା କହିବିନି, କିଛି କହିବିନି, ମୁଁ ଜମା ବି କହିବିନି।
ସକାଳୁ ସଞ୍ଜ ଯାଏ ଆରି ପାଖରେ ମୋ ଦିନ ସରେ। ସେ କେଇ ଘଣ୍ଟା ସ୍କୁଲକୁ ଚାଲିଯାଏ ଯେ ମୁଁ ଅନ୍ଧ ହେଇଯାଏ। ତା ଫେରିବା ବାଟକୁ ମୁଁ ଚାହିଁ ବସିଥାଏ। ମୋ ନାତୁଣୀ, ମୋ ନାତୁଣୀ, ମୋ ନାତୁଣୀ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ଏଇ ଘର ହସେ।
ବାପା,
ଆରେ ସେ ତ ଖାଲି ମୋ ନାତୁଣୀ ନୁହେଁ, ସେ ହେଉଛି ଏ ଘରର ଦେବୀ। ହଁ, କହିଦଉଛି, ମୋ ନାତୁଣୀକୁ ଜମାରୁ କେହି କିଛି କହିବନି, କେହି କିଛି କହିବନି, କେହି କିଛି କହିବନି।
ଜମା କିଛି କହିବିନି, କେବେ କହିବିନି, ଭୁଲରେ ବି କହିବିନି।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଆଲୋ ଏଇ, ତୋତେ କେତେ ଥର ମନା କରୁଛି ସେ ଜେଜେ ନାତୁଣୀଙ୍କ କଥାରେ ଜମା ମୁଣ୍ଡ ପୁରେଇବୁନି ବୋଲି, ହେଲେ ତୁ କ'ଣ ମୋ କଥା ଶୁଣୁଛୁ?
କ'ଣ?
ହଁ, ଆଲୋ ଏଇ, ଗୋଟେ ଚଷମା ଭାଙ୍ଗିଗଲା କ'ଣ ହେଲା, ବଜାରରୁ ଆଉ 10ଟା ଚଷମା ତା ପାଇଁ ଆଣିଥାନ୍ତି।
ମୁଁ କ'ଣ କଲି ଯେ?
ମୋ ସୁନା ଝିଅଟା ପରା।
ହଁ ହଁ ହଁ,
ତମେ ଠିକ କହିଛ ବାପା, ଗୋଟେ ଚଷମା ଭାଙ୍ଗିଗଲା କଣ ହେଇଗଲା ସେଇଟା?
ହଁ
ଦାଦା, ମୋ ଦାଦାଙ୍କ ଭଳିଆ ମୁଁ ପାଠ ପଢି ମୋ ଜେଜେଙ୍କ ପାଇଁ ପରା ଚଷମା କମ୍ପାନୀ ଖୋଲିଦେବି।
ହଁ, ମୋ ସୁନା ଝିଅଟା ପରା।
ହଁ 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 ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ? ତୁ ଆମ ଘରେ ଏକାଳେ 5 10ଟା ଚଷମା କମ୍ପାନୀ ବସେଇଦେବୁ, ନାଇଁ କି?
ଦାଦା, ତମେ ଦେଖିବ, ତମ ଭଳି ମୁଁ ବି ବହୁତ ପାଠ ପଢିବି ଆଉ ବଡ ଅଫିସର ହେବି।
ହଁ।